ଓଡ଼ିଆ ଅସ୍ମିତା ପ୍ରକୃତରେ ଯେଉଁ କଥାଟା କୁହାଯାଉଛି ବର୍ତ୍ତମାନ ଯେ ରେଭେନ୍ସାର ଯେଉଁମାନେ ଯୁକ୍ତିରେ ସପକ୍ଷବାଦୀ ଅଛନ୍ତି ନାଁ ପରିବର୍ତ୍ତନ ବା ଯେଉଁମାନେ ବିରୋଧ କରୁଛନ୍ତି, ପ୍ରକୃତରେ କିଏ ଅସ୍ମିତାର ସୂତ୍ରଧର ଏଠି କୁହାଯିବ?
ମୁଁ ତାକୁ ଅନ୍ୟ ଭାବରେ ଦେଖିବା ପାଇଁ ଚାହେଁ। ଗୋଟେ ରାଷ୍ଟ୍ରୀୟ ଭାବନା, ରାଷ୍ଟ୍ରପ୍ରୀତି ବା ଜାତୀୟତା ପ୍ରୀତି, ତାହା ପରିପ୍ରକାଶ ପାଏ ବିଭିନ୍ନ କ୍ଷେତ୍ରରେ। ମୁଁ ଯେତେବେଳେ ଜାତୀୟ ପତାକାକୁ ଧରିକି ରାସ୍ତାରେ ଯାଉଛି, ସମ୍ମାନ ଦେଉଛି, ମୋ ଜାତୀୟ ସଙ୍ଗୀତ ଗାନ କରୁଛି, ମୋ ଦେହରେ ଶିହରଣ ଆସୁଛି। ରେଭେନ୍ସାକୁ ନେଇକି ଶିହରଣ ଆସିବ? ଏଇ ପାର୍ଥକ୍ୟଟା ଯିଏ ବୁଝିପାରୁନାହିଁ, ତାର କି ପ୍ରକାରର ଜାତୀୟତା ପ୍ରୀତି?
କିଛି ବ୍ୟକ୍ତି ବିଶେଷ ଦେଖାଗଲା ଯେଉଁମାନେ ରେଭେନ୍ସାର ପୂର୍ବତନ ଛାତ୍ର ବୋଲି ନିଜକୁ ଦାବି କରୁଥିଲେ, ସେମାନେ ଗୋଟେ ମଶାଲ ଶୋଭାଯାତ୍ରା କଲେ, ବିଭିନ୍ନ ଭାବରେ ଏ କଥାଟିକୁ ବିରୋଧ କଲେ। ଏଇ ଯେଉଁ ପୁରା ଘଟଣାକ୍ରମକୁ ଭର୍ତ୍ତୃହରି ମହତାବ କିଭଳି ଦେଖନ୍ତି ଏବଂ ଭର୍ତ୍ତୃହରି ମହତାବକୁ ଏଇ ଜିନିଷ ଗୁଡ଼ିକ କେମିତି ପ୍ରଭାବିତ କଲା?
ନାଇଁ, ମଶାଲ ଶୋଭାଯାତ୍ରା ବେଳକୁ ମୁଁ ଲେଖା ଲେଖିନଥିଲି, କିନ୍ତୁ ମୁଁ ଯେଉଁ ଶୁଣିଲି, ଆପଣ ବି ଦେଖିଥିବେ, ଲାଲବାଗ ମାଲଗୋଦାମ ଥାନାରେ ଆର୍ମସ ଆକ୍ଟରେ କେତେ ଜଣଙ୍କ ବିରୁଦ୍ଧରେ ମଧ୍ୟ ସେଠି ଏତଲା ହେଇଛି, ତାର ତଦନ୍ତ ପୋଲିସ କରୁଛି।
ନାଇଁ, ଏଇ ଗୋଟେ ବିତର୍କଟାକୁ ବିବାଦକୁ ନେବା ପାଇଁ କାହିଁକି ବିଜୁ ଜନତା ଦଳ ଚାହିଁଲା, ବିଜୁ ଜନତା ଦଳର ନେତୃବର୍ଗ ଚାହିଁଲେ, ଯେଉଁମାନେ ସେମାନେ ତାଙ୍କ ଷ୍ଟୁଡେଣ୍ଟ
ନାଇଁ, ସେଇଟା ଆରମ୍ଭରୁ ମୁଁ କହିଛି। ଧର୍ମେନ୍ଦ୍ର ପ୍ରଧାନ କାହିଁକି କହିଲେ?
ସେଇଠି ହେଉଛି କଥାଟି।
ସେଇଟା ହେଲା ରାଜନୀତି। କଥାଟାକୁ ପଲିଟିସାଇଜ କରାହେଇଛି। ନାମ ପରିବର୍ତ୍ତନ ହୁଏତ ଗୋଟେ ପଲିଟିକାଲ ଡିସିସନ୍, କିନ୍ତୁ ମୁଁ କହିବି ଯେଉଁଦିନ ସରକାର ଚାହିଁବେ ସେଦିନ କିଙ୍ଗସ୍ we ବଦଳିକି ରାଜପଥ ହେଇଥିଲା। ରାଜପଥ ବଦଳିକି ପୁଣି ଯେତେବେଳେ ସରକାର ଚାହିଁଲେ ତା କର୍ତ୍ତବ୍ୟ ପଥ ହେଲା। ତିନି ମୂର୍ତ୍ତି ଭବନ ଆଜି ପ୍ରଧାନମନ୍ତ୍ରୀ ମ୍ୟୁଜିୟମ୍ ହେଇଛି। ଯେଉଁ ସେକ୍ରେଟେରିଏଟ୍ ଭୁବନେଶ୍ୱରରେ, ତା ବଦଳିକି ଲୋକସେବା ଭବନ ହେଇଛି। ସେଠି ନାଁ ପରିବର୍ତ୍ତନରେ ଏତେ ପରିମାଣରେ ଆପତ୍ତି କ'ଣ? ଏବଂ ଆପତ୍ତି ପୁଣି କ'ଣ ପାଇଁ ନା ଗୋଟେ ବିଦେଶୀ ଲୋକ ଯାହା ପାଇଁ ଲକ୍ଷ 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 ଆମର ଏଠି ଓଡ଼ିଶାରେ ମରିଗଲେ, ଏବଂ ସେଇ ରେକର୍ଡ଼ ବି ଯଥେଷ୍ଟ ନୁହେଁ। ମୁଁ ତ ଡାଉଟ୍ କରିବି ଯେ ଫ୍ୟାମିନ୍ ରିପୋର୍ଟରେ ଯେଉଁ ରେକର୍ଡ଼ ଲେଖା ହେଇଛି 10 ଲକ୍ଷ ଲୋକ ମଲେ, ସେ ରେକର୍ଡ଼ଟି ସଂଗୃହୀତ ହେଇଛି କାହା ପାଖରୁ? ଜମିଦାରମାନଙ୍କ ପାଖରୁ। ଜମିଦାରମାନେ କ'ଣ କହିଥିବେ ଆମର ବେଶୀ ଲୋକ ମରିଯାଇଛନ୍ତି, ଏବଂ ଇଂରେଜମାନେ କ'ଣ ସେଇଟା ଦର୍ଶାଇଥିବେ? କିନ୍ତୁ ଯେଉଁ ଇଂରେଜମାନେ ତାଙ୍କର ରେକର୍ଡ଼ରେ, ତାଙ୍କର ଚିଠିରେ ଯାହା ଯାହା ଲେଖିଛନ୍ତି ତାହା ହିଁ ପ୍ରକାଶ ପାଉଛି। ଷ୍ଟେଟମେଣ୍ଟ ଯାହା ଦେଇଛନ୍ତି ବିଫୋର ଏ ଫ୍ୟାମିନ୍ କମିଶନ ରେଭେନ୍ସା ନିଜେ, ତାହା ହିଁ ପ୍ରକାଶ ପାଉଛି। ଏବଂ ତାକୁ ନେଇକି ଯଦି ତା ରେଭେନ୍ସାଙ୍କ ମନରେ ବା ବ୍ରିଟିଶ ସରକାରଙ୍କ ମନରେ ଅନୁଶୋଚନା ନାହିଁ, ଆଜି ବି ମୁଁ କହିବି ଭାରତକୁ 200 ବର୍ଷ ଧରିକି ପରାଧୀନ କରିକି ଯେଉଁଭଳି ସମ୍ପତ୍ତି ଏଠୁ ସେମାନେ ଲୁଟ୍ କରିକି ନେଲେ, ଭାରତରେ ଆଜି ଦାବି ହେଉଛି ଯେ ସିଏ କ୍ଷମା ମାଗନ୍ତୁ। ଏବଂ ଏଠି ଏଇ ଯେଉଁ ତଥାକଥିତ ଭଦ୍ରବ୍ୟକ୍ତିମାନେ କ'ଣ କହୁଛନ୍ତି? ନାଇଁ, ଆମେ ତାଙ୍କୁ ଏଭଳି ଉଚ୍ଚ ଆସନରେ ରଖିବା ଯେ ସିଏ ଆମ ପାଇଁ ଦେବତୁଲ୍ୟ। ଏଇଟା ମୁଁ ଗ୍ରହଣ କରିପାରିବି ନାହିଁ।
ଶ୍ରୀଯୁକ୍ତ ମହତାବ, ଯଦି ଆଗକୁ ଏ ପ୍ରକାର ଗୋଟେ ପରିସ୍ଥିତି ମଧ୍ୟ ଉପୁଜେ ଯେ ଆପଣ ଏଇ ଯେଉଁ ଆରମ୍ଭ ହେଇଛି ଯେଉଁ ଧାରାଟି ରେଭେନ୍ସାର ନାଁ ବଦଳାଇବାକୁ ନେଇକି, ସେଥିରେ ଆପଣ ଆହୁରି କିଛି ତଥ୍ୟ ଆଗକୁ ରଖିବେ?
ବାସ୍, 5ଟି ତ ଲେଖିଛି, ଆହୁରି ଅନେକ ଅଛି ଲେଖିବା ପାଇଁ।
ତଥ୍ୟ ସଂଗ୍ରହ ଆପଣ ଏବେ କରୁଛନ୍ତି?
ଅଛି।
ନା ଆପଣଙ୍କ ପାଖରେ ତଥ୍ୟ ବି ମହଜୁଦ ଅଛି?
ଅଛି। ମୁଁ ଅପେକ୍ଷା କରିଛି, ଆଉ କିଏ କ'ଣ କହୁଛି କୁହନ୍ତୁ, ଆଉ କିଛି ନୂଆ ମୁଁ ଆସୁ। ବାସ୍ତବରେ ବିତର୍କଟି ଆଗକୁ ବଢ଼େ କେମିତି? ବିତର୍କ ଆଗକୁ ବଢ଼େ ଯେତେବେଳେ କୌଣସି କଥାର ପ୍ରତ୍ୟୁତ୍ତର ହୁଏ ଯୁକ୍ତିର ସହିତ, ତଥ୍ୟର ସହିତ। ମୁଁ ଏପର୍ଯ୍ୟନ୍ତ ଅପରପକ୍ଷରୁ ତଥ୍ୟ ଆଉ ଉତ୍ତରକୁ ଅପେକ୍ଷା କରିଛି।
ଆପଣ ତଥ୍ୟ ପାଉଛନ୍ତି ନା ତଥ୍ୟର ଦେବାଳିଆମି ଦେଖିବାକୁ ମିଳୁଛି?
ଦୁର୍ବଳ ଯୁକ୍ତି ସବୁ ଆସୁଛି, ବହୁତ ଦୁର୍ବଳ ଯୁକ୍ତି ଆସୁଛି। ଯେଉଁ ଦୁର୍ବଳ ଯୁକ୍ତି ସେମାନେ ଯେଉଁମାନେ କରୁଛନ୍ତି, ସେମାନେ ନିଜେ ମଧ୍ୟ ସେଥିରେ ବିଶ୍ୱାସ କରୁନାହାନ୍ତି।
ତ ଆଗକୁ ସୁଯୋଗ ରହିଛି ଆପଣଙ୍କ ପାଖରେ, ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ମୁଁ କହିବି ଯେ ଇତିହାସର ସମ୍ପୂର୍ଣ୍ଣ ତଥ୍ୟକୁ ସାମ୍ନାରେ ରଖିବା, ରେଭେନ୍ସା ସାହେବ କିଭଳି ଭାବରେ ଓଡ଼ିଆଙ୍କୁ ଅନ୍ତତଃ ପକ୍ଷେ ଅତ୍ୟନ୍ତ ହୀନମନ୍ୟତାର ଶିକାର କରେଇଥିଲେ ଏବଂ ସିଏ କିଭଳି ବ୍ୟକ୍ତିତ୍ୱ ଥିଲେ, ସେ କଥାକୁ ଓଡ଼ିଆଙ୍କ ପାଖରେ ଉଜାଗର କରିବାକୁ ଭର୍ତ୍ତୃହରି ମହତାବ ଚେଷ୍ଟା କରିବେ।
ଅଛି, ଯଥେଷ୍ଟ ଅଛି, ଯଥେଷ୍ଟ ଅଛି ତଥ୍ୟ।
ଆପଣ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ?
ସମୟକୁ ଅପେକ୍ଷା କରନ୍ତୁ।
ଏବଂ ରେଭେନ୍ସାର ନାମ ପରିବର୍ତ୍ତନ ସପକ୍ଷରେ ଆଜି ବି ଆପଣ ଦୃଢ଼ ମତ ପୋଷଣ କରିବେ ଯେ ରେଭେନ୍ସାର ନାମ ପରିବର୍ତ୍ତନ କରାଯାଉ?
ନିଶ୍ଚିତ।
ଏ ଦାବିରୁ ଆପଣ ଓହରିବେ ନାହିଁ?
ସେ ନାଁରେ ଏ ପ୍ରକାରର ବିଶ୍ୱବିଦ୍ୟାଳୟ ରହିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଆବଶ୍ୟକତା ନାହିଁ।